ରାଜଧାନୀ ଦିଲ୍ଲୀରେ ସଂସଦ ଚଲୋ ଆନ୍ଦୋଳନକୁ ନେଇ ଦେଖାଦେଇଛି ବଡ଼ ହିଂସାକାଣ୍ଡ। ପଥର ମାଡ଼, ଭଙ୍ଗାରୁଜା ଏବଂ ପୋଲିସ ସହ ସଂଘର୍ଷ ପରେ ଘଟଣାକୁ ଗୁରୁତର ଭାବେ ନେଇଛି ଦିଲ୍ଲୀ ପୋଲିସ। ଘଟଣାରେ ମାମଲା ରୁଜୁ ହେବା ସହ ଅଭିଯୁକ୍ତକୁ ଧରିବା ପାଇଁ ଆରମ୍ଭ ହୋଇଛି ଜୋରଦାର ତଦନ୍ତ। ଦିଲ୍ଲୀର କନଟ ପ୍ଲେସ୍ ସ୍ଥିତ ରିଗାଲ ସିନେମା ନିକଟରେ ସଂସଦ ଚଲୋ ଆନ୍ଦୋଳନ ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ଦିଲ୍ଲୀ ପୋଲିସ ମଙ୍ଗଳବାର ଏକ ମାମଲା ରୁଜୁ କରିଛି। କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପି ଏବଂ କେତେକ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ସଂସଦ ଚଲୋ ଶୋଭାଯାତ୍ରା ସମୟରେ ପରିସ୍ଥିତି ହଠାତ୍ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ବିକ୍ଷୋଭକାରୀଙ୍କ ଏକ ଅଂଶ ପୋଲିସ ଉପରକୁ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହା ସହ ଅନେକ ପୋଲିସ ଗାଡ଼ିକୁ ଭାଙ୍ଗିରୁଜି କ୍ଷତିଗ୍ରସ୍ତ କରାଯାଇଥିବା ସୂଚନା ମିଳିଛି। ଏହି ସଂଘର୍ଷରେ 118ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ police CCTV footage, mobile video ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ପ୍ରମାଣ ସଂଗ୍ରହ କରି ଯାଞ୍ଚ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ଶୀଘ୍ର ଚିହ୍ନଟ କରି ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ହିଂସା ପରେ ସମଗ୍ର ଜାତୀୟ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ନୂଆଦିଲ୍ଲୀ ସେଣ୍ଟ୍ରାଲ, ନର୍ଥ, ସାଉଥ ଓ ସାଉଥ ଇଷ୍ଟ ଜିଲ୍ଲା ସମେତ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ବହୁ ସଂଖ୍ୟକ ଦିଲ୍ଲୀ ପୋଲିସ ଓ ପାରାମିଲିଟାରୀ ବାହିନୀ ମୁତୟନ କରାଯାଇଛି। ପ୍ରମୁଖ ସରକାରୀ କାର୍ଯ୍ୟାଳୟ, ଗୁରୁତ୍ୱପୂର୍ଣ୍ଣ ଛକ ଓ ଦିଲ୍ଲୀ ସୀମାନ୍ତରେ ବହୁସ୍ତରୀୟ ବ୍ୟାରିକେଡ୍ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଗାଡ଼ିର କଡ଼ା ଯାଞ୍ଚ ସହ ଲଗାତାର ପାଟ୍ରୋଲିଂ ଜାରି ରହିଛି। ସେହିପରି ସୋସିଆଲ ମିଡିଆରେ କୌଣସି ଅପପ୍ରଚାର କିମ୍ବା ଗୁଜବ ପ୍ରସାର ନ କରିବାକୁ ଦିଲ୍ଲୀ ପୋଲିସ ସାଧାରଣ ଲୋକଙ୍କୁ ଅପିଲ କରିଛି। ହିଂସାକାଣ୍ଡ ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ ସର୍ବୋଚ୍ଚ ସ୍ତରରେ ରଖାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। ତଦନ୍ତ ଆଗକୁ ବଢ଼ିବା ସହ ଏହି ମାମଲାରେ ଆହୁରି ନୂଆ ତଥ୍ୟ ସାମ୍ନାକୁ ଆସିଛି। Bureau report, ନ୍ୟୁଜ ଆଲର୍ଟ 24x7।